ଆମ ସାନୁଟା ଆଜି ପରା ବାହା ହୋଇଯାଇଥିଲା।
ଏଇଟା ତ ଗୋଟେ ଖୁସିର କଥା। ଆରେ, ତମେ ଏମିତି ଅଧୈର୍ଯ୍ୟ ହଉଛ କାହିଁକି?
ଆରେ, ଅଧୈର୍ଯ୍ୟ ହଉଛି ଏଇଥିପାଇଁ ଯେ ସେ ସେଇ ମାଗୁଣି ମର୍ଦ୍ଦରାଜ ଝିଅକୁ ବାହା ହୋଇଛି।
କୋଉଥିପାଇଁ?
ଆମେ ତ ହେଉଛେ ଛୋଟ ଜାତି, ଏଇମାନେ ଉଚ୍ଚ ଜାତି। ମୁଁ ଯାହା ଜାଣିପାରୁଛି, ସେଇ ମାଗୁଣି ମର୍ଦ୍ଦରାଜର ଆମ ଉପରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି ତ।
ଏ, ତମେ ଅଧୈର୍ଯ୍ୟ ହୁଅନି, ଦେଖିବ ସବୁ ଠିକ ହେଇଯିବ। ଆମ ସାନୁଟା ଜାଣିବା ଶୁଣିବା ପିଲା, ଏ ଯାହା ନିଷ୍ପତ୍ତି ନେବ ଠିକ ନିଷ୍ପତ୍ତି ନବ।
ଭାଇ, ଆମ ସାନୁ ଭାଇ ଆସୁଛି, ଆଉ ତା ସହିତ ଗୋଟେ ଝିଅ ବି ଅଛି।
ଆସିଗଲି ନୁହେଁ, ଏଇ ମୁଁ ଦେଖ ଆସିଗଲି। ଭାଇ, ଖୁସି ଖବର ଆଣିଛି।
ଖୁସି ଖବର?
ଜାଣିଛ, ମତେ ଗୋଟେ ମେଡିକାଲରେ ଚାକିରି ମିଳିଯାଇଛି।
ଯାଇଛି?
ହଁ, ଆଉ ମାସକୁ ପୁରା 60,000 ଟଙ୍କା।
ଏତେ ଟଙ୍କା!
ଏ ମା ତାରିଣୀ, ଏତେ ଦିନ ପରେ ତୁ ଆମ ଗୁହାରି ଶୁଣିଛୁ ମା, ତୁ ଆମ ଡାକ ଶୁଣିଛୁ।
ମା ତାରିଣୀ କିଛି କରିନାହାନ୍ତି ନା ଭାଉଜ ବୋଉ?
ସାନୁ।
ଯାହା ସବୁ କରିଛ ତୁ କରିଛୁ, ଆଉ ଏ ଭାଇ କରିଛି। ଏ ଭାଇ ଦିନ ରାତି ପରିଶ୍ରମ କରି ଢୋଲ ବଜେଇ ବଜେଇ ମତେ ପାଠ ପଢେଇ ଡାକ୍ତର କରିଛନ୍ତି।
ବୁଝିଲୁ ନା ସାରିଆ?
କଣ?
ଆମ ସାନୁଟା ଡାକ୍ତର ହେଲାଣି, ଜାଣିବୁ ଆମର ଦୁଃଖ ଗଲା।
ମୋ ଭାଇ ଡାକ୍ତର ହେଇଗଲା, ମୋ ହାତ ଅପରେସନ ହେଇଯିବ, ଆଉ ମୋ ସାଙ୍ଗସାଥି ମାନେ କେହି ମତେ କ୍ୟାମ୍ପି ବୋଲି କହି ଚିଡେଇବେନି।
ଭାଇ, ଭାଉଜ, ମୁଁ ତୁମ ମାନେ ଗୋଟେ କଥା କହିଥାନ୍ତି।
ଆରେ କହୁନ, କୁହ।
କଣ ହେଇଛି କିରେ ସାନୁ? ଏମିତି ଚିନ୍ତା କରୁଛୁ କଣ, କହୁନୁ?
ମାନେ ମୁଁ
ଓହୋ, ଏମିତି ନାଇଁ ମାନେ ମୁଁ କଣ ହଉଛୁ କହିଲୁ?
ଏ ସାନୁ!
କଥା ଭାଇ ଭାଉଜ ଖୋଲି କହିଦଉନୁ।
କଣ ହେଇଛି କିରେ ସାନୁ? ଆରେ, ଭାଇ ଆଗରେ କଥା କହିଲା ବେଳକୁ ତୋ ମୁହଁରୁ ଏମିତି ଗମ ଗମ ଝାଳ ବାହାରୁଛି କଣ?
ଆରେ ପାଗଳା! ଏ ଧନ, ଆରେ କଣ କହିବାର ଅଛି କହୁନ, ଆରେ କୁହ।
ମାନେ ମୁଁ
କଣ ମାନେ ମୁଁ ହଉଛ? କଣ ଏମିତି ଥଙ୍ଗ ଥଙ୍ଗ ହଉଛ?
କଥାଟା ଯଦି ତମେ କହିପାରୁନ, ମୁଁ କହିଦଉଛି।
କଣ ହେଇଛି କିରେ ମା?
ତମେ କିଏ ତମେ?
କଥାଟା ଖୋଲିକି
ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି, ହେଲେ ସାନୁ କହିପାରୁନଥିବା କଥାଟା ମୁଁ କହିଦଉଛି।
କଣ ହେଇଛି କିରେ ମା? କଥାଟା ଖୋଲିକି କହିଦଉନ, କଥାରେ କିଏ ରଖୁଛ କାହିଁକି?
ତମେ ମାନେ ଆଜିଠାରୁ ସାନୁକୁ ଭୁଲି ଯାଅ। ସାନୁଙ୍କ ସହିତ ମୋର କୋର୍ଟ ମ୍ୟାରେଜ ସରିଛି।
ଆଉ ଆସନ୍ତା ତିଥିର ବୈଦିକ ନୀତିରେ ଆମର ମ୍ୟାରେଜ ହବାକୁ ଯାଉଛି।
ନାଇଁ ମା, ତମେ ସେମିତି କୁହନି। ତମେ ହେଉଛ ଉଚ୍ଚ ଜାତି, ରାଜା ଘରର ଝିଅ। ଆମେ ପରା ତମ ପରିବାରର କ୍ରୀତଦାସ। ଏ ବାହାଘର କେବେ ସମ୍ଭବ ନୁହଁ ମା, ଏ ବାହାଘର କେବେ ସମ୍ଭବ ନୁହଁ।
ଏ ସାନୁଟା ଆମ ଜୀବନ, ତାକୁ ପାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ତାଙ୍କ ଜୀବନର ସବୁ ଯାକ ଖୁସିକୁ ସେ କବର ଦେଇ ଦେଇଛନ୍ତି। ତମେ ତାକୁ ଆମଠାରୁ ଅଲଗା କରି ଦିଅନି, ଅଲଗା କରି ଦିଅନି ତମେ ତାକୁ।
ଆଉ କଣ କରିଥାନ୍ତି? ମୁଁ ଏଇ ସତୀକି ଛାଡି ଗୋଟେ ମଳିମୁଣ୍ଡିଆ ଝିଅକୁ ବାହା ହେଇଥାନ୍ତି?
ସାନୁ!
ଶୁଣ, ତୁମେ ସାଥୀ କହିବା ଅନୁସାରେ ତା କଥାରେ ରାଜି ହେଇଯାଅ।
ଏ ଭାଇ, ତୁ ଏମିତି ବଦଳି ଯାନି ଲୋ, ତୁ ଏମିତି ବଦଳି ଯାନି। ହେ ଭାଇ, ତୁ ଏ ଝିଅଟାକୁ ଆଗରୁ ବିଦା କରିଦେ।
ଏଇ! ଆବେ କେବେ ବହୁତ ବଡ ବଡ ଭାଷଣ ମାରୁଥିଲ, ହାତରେ ତ ଟେପ ହେଇଛି, ଏଇ ସୁଦିନା ମୁହଁଟା ରଖିଲ କେତେବେଳେ ବଙ୍କା ହେଇଯିବ। ଏ ଶୁଣ ସମସ୍ତେ, ଏକୁଟିଆ ଏ ଘରକୁ ଯିବିନି, ମୋ ସହିତ ସାନୁ ମଧ୍ୟ ଯିବେ। ସାନୁ ଏ ଛୋଟ ସହିତ।
ଆସୁଛି ଭାଇ। ମରି ଯାଇଛି ତ ଭାଉଜ। ଭାଉଜ ବାବୁ ତୋତେ କୋଳେଇ କାକେଇ ମଣିଷ କରିଥିଲେ। ଆରେ ସେଇ ଭାଉଜ ବୋଉକୁ ମୁଁ ଯେତେବେଳେ ନ ଜଣାଇ ବାହା ହେବା ପାଇଁ ଗଲୁଣି, ଆରେ କାହିଁକି କାହିଁକି ଆଉ ଭାଉଜ ବୋଉ ବୋଲି ଡାକୁଛ?
ଭାଇ, ଭାଉଜ, ଆରେ କଣ ହେଇଛି? ତମେମାନେ ସମସ୍ତେ ଏଠି ଚୁପଚାପ ଠିଆ ହେଇଛ, ବାହାରେ କାର ଭିତରେ ଜଣେ ମେମସାହେବ ବସିଛନ୍ତି। ଆରେ କଣ ହେଇଛି?
ସାନୁ ଭାଇ, ମଝିଆ ଭାଇ କୋର୍ଟରେ ମ୍ୟାରେଜ କରିସାରିଛି।
ଆରେ ରତନ, ଆମ କାଲୁଟା ସେ କୋର୍ଟ ମ୍ୟାରେଜ କରିସାରିଛି ସେଇ ନାଗୁଡ଼ି ମର୍ଦ୍ଦ ରାଜ ଝିଅକୁ।
ଏ ଭାଇ, ଆରେ ବଡ ଭାଇ ଯୋଉ କଥାଟା କହୁଛି ସେସବୁ କଥା କଣ ସତ?
ହଁ, ସତ। ଆଉ ଏଇଟା ମଧ୍ୟ ସତ, ଆଜିଠାରୁ ତୁମ ମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଉ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଏ ଭାଇ, ଏ! ଆରେ ଡାଳଟା ଯେତେ ଉପରକୁ ଗଲେ ବି ଏଇ ମୂଳ ଠାରୁ କେବେ ଅଲଗା ହେଇଯାଏ। ଆଉ ଯୋଉ ଡାଳଟା ଏଇ ମୂଳ ଠାରୁ ଅଲଗା ହେଇଯାଏ, ଉଜାଡି ହେଇ ତଳେ ପଡେ ରେ ଭାଇ, ମଲା ଡାଳ ପାଲଟି ଯାଏ। ଏ ମଝିଆ ଭାଇ, ଆରେ ତୁ ଏଇ ମୂଳ ଠାରୁ ଅଲଗା ହେଇଯାଇ ମଲା ଡାଳ ପାଲଟି ଯା ନା ରେ ଭାଇ, ତତେ ରତନାର ନିୟମ।
ତୁମମାନେ ଯେତେ ଯାହା କହିଲେ ମୋ ନିଷ୍ପତ୍ତିରେ ମୁଁ ହୋଇପାରିବିନି।
କାହିଁକି ଓହରି ପାରିବନି ତମେ?
କାହିଁକି ନା ଆମ ଜାତି ଛୋଟ ଆଉ ସେମାନଙ୍କର ଉଚ୍ଚ ଜାତି। ଆଉ ସେମାନେ ମାଲିକ ହେଲେ ଆମେ ମାନେ ବା କୀଟ ଦାସ। ଆଉ ତୁମମାନଙ୍କ ସହିତ ସମ୍ପର୍କ ରଖିଲେ ସେମାନେ ମୋ ସାଥୀକୁ କେବେ ବି ବାହାଘର କରିବେନି। ଆଉ ସେଥିପାଇଁ ଆଜିଠୁ କହୁଛି, ମୁଁ ତୁମମାନଙ୍କ ପାଇଁ ମରିଗଲି ଆଉ ତୁମେ ମାନେ ବି ମୋ ପାଇଁ ମରିଗଲ।
ନହେଲେ ବାଟେଇକି ତୋ ଗୋଡ଼ ଭାଙ୍ଗି। ଆରେ ଏ ସାନୁ, ପାଟିରେ କହିଲେ ସମ୍ପର୍କ ଭାଙ୍ଗି ଯାଏନି ରେ। ଆମେ ପରା ଗୋଟିଏ ରକତ, ଗୋଟିଏ ମା ପେଟରୁ ଜନ୍ମ ନେଇଛେ। ଆରେ ତୋ ରକତ ମୋ ରକତ ଗୋଟିଏ ପରା। ନା ତୁ ମତେ ଭୁଲି ପାରିବୁ ନା ମୁଁ ତତେ ଭୁଲି ପାରିବି। ଆମେ ଖାଲି ସିନା ବାହାନା କରିବା, ହେଲେ କେହି କାହାକୁ ଭୁଲି ଯିବାନି ରେ।
ଆରେ ଧନ, ଛାତିରୁ ସିନା କ୍ଷୀର ଦେଇନି, ହେଲେ ମାର ମମତାରୁ ମୁଁ ତ କେବେ ତତେ ଉଣା କରିନି। କାହିଁକି, କଣ ପାଇଁ ଏ ଯଶୋଦା ମୋ ଆଖିରେ ତୁ ଲୁହ ଦଉଛୁ? ଆରେ କି ପାପ କରିଛି ମୁଁ, କି ପାପ କରିଛି?
ହଁ, ତୁ ପାପ କରିଛୁ, ନିଜକୁ ତୁ ବି ପାପ କରିଛୁ ଆଉ ଏ ଭାଇ ବାବା ବି କରିଛନ୍ତି ଆଉ ତମେ ମାନେ ସମସ୍ତେ ପାପ କରିଛ।
କାହ୍ନୁ।
ଆଉ ତମ ପାପଟା ହେଲା ମତେ ପାଠ ପଢେଇ ଡାକ୍ତର କରିବା।
ଆଶା କରିଥିଲି ମୋ ଭାଇ ଡାକ୍ତର ହବ, ଏ ଗାଁର ଲୋକମାନେ ମୋତେ ଖାତିର କରିବେ ଆଉ ସମସ୍ତେ କହିବେ, ଦେଖରେ ଏ ବିଲୁଆରେ ପଟା ଢୋଲ ବଜେଇ ବଜେଇ ତା ଭାଇକୁ ଡାକ୍ତର କରିଛି। ହେଲେ ଏ କାଳିଆ, ମୋ ଘରଟା ଡାକ୍ତରଖାନା ହେଇଯିବ, ସକାଳ ସନ୍ଧ୍ୟାରେ ଭିଡ଼ ଲାଗିବ, ଆଉ ମୁଁ ମୋ ଡାକ୍ତର ଭାଇ।
ଆସିବ ଏ ଡାକ୍ତର ଭାଇ ବୋଲି ମତେ ଆଗ ମୁଣ୍ଡିଆ ମାରିବ।
ପକ୍ଷୀଟାର ଡେଣା ଲାଗିଗଲା ପରେ ଫୁଟା କାଠିର ଅବସ୍ଥା। ମା ଚଢ଼େଇର ପୋକ ଯୋଗାଡ଼ କରୁଥିବା ଷଣ୍ଢକୁ ବୁଲି ପକ୍ଷୀଟା ଖୋଲା ଆକାଶରେ ଉଡ଼ିଗଲା।
ବିଶ୍ୱାସ କର ଲୋ ତାରିଆ, ଗଛର ଯଦି ଡେଣା ଥାନ୍ତା, ସେ ପ୍ରଥମେ ସେଇ ପକ୍ଷୀମାନଙ୍କୁ ଫେରେଇ ଆଣିବାକୁ ଯାଇଥାନ୍ତା, ଯେଉଁ ପକ୍ଷୀମାନେ ସଞ୍ଜ ପୂର୍ବରୁ ବସାକୁ ଫେରି ନଥାନ୍ତି। ହେଲେ ମୋର ତ ଡେଣା ନାହିଁ ଲୋ ତାରିଆ।
ତାହେଲେ ମୋ ଧନ କଣ ଆଉ ଏ ବସାକୁ ଫେରିବନି?
କାହିଁକି ଫେରିବ? ସେ ପରା ବସା ଭାଙ୍ଗି ଚାଲିଗଲା।
ପକ୍ଷୀଟା ଯଦି ଚାଲିଗଲା ଚାଲି ଯାଉ, ତା କଥା ମନେ ପକେଇ କାନ୍ଦିଲେ ଏଇ ହୃଦୟକୁ ଯନ୍ତ୍ରଣା ହବ ସିନା, ହେଲେ ସେ ପକ୍ଷୀ ଆଉ କେବେ ବି ଫେରିବନି। କାହିଁକି ତମେ କାନ୍ଦି କାନ୍ଦି ନିଜ ମନକୁ କଷ୍ଟ ଦଉଛ? କାହିଁକି କଷ୍ଟ ଦଉଛ ତମେ?
ଓ, ଆଜି ସେଇଦିନ ଯେଉଁଦିନ ମୋ ଗେଜେଇ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଘରକୁ ଦୌଡ଼ି ଆସିଥିଲା, ସେ ଆଜି ଏ କର୍କର ଦଉଡ଼ି ଦେଇ ଚାଲିଗଲା। ଯାଉ, ତା ପାଇଁ ମୁଁ ଆଉ ଜମା ହେଲେ କାନ୍ଦର ଭାଇ, ତା ମନକୁ ବୁଝାଇ ଦବ, କହିବ ସେଇ ଉପର ବାଲାକୁ, ହେ ଦଇବ, କେତେ ଦୁଃଖ ଦବୁ ଆଉ କହ ଦଇବ।
ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଲୋନ ଆଣିଥିଲେ। ତାହା ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,15,000 କୋଟି ଟଙ୍କା ହୋଇଅଛି। ଏଥିସହିତ ବ୍ୟାଙ୍କ ତାଙ୍କର ସ୍ଥାବର ଆଉ ଅସ୍ଥାବର ସମ୍ପତ୍ତି ସବୁ ନିଲାମ କରୁଅଛି। ଶୁଣ, ଶୁଣ, ଶୁଣ।
1,75,000 କୋଟି, 1,75,000 କୋଟି, 1,75,000 କୋଟି ଏକ, 1,75,000 କୋଟି ଦୁଇ, 1,75,000 କୋଟି ତିନି।
2 ଲକ୍ଷ କୋଟି।
ନା, ମୁଁ ପାଗଳ ହେଇଯିବି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା, ମୁଁ ମରିଯିବି।
ଡାଡି, ଏସବୁ କେମିତି ହେଲା? ସତରେ କଣ ଆପଣ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି?
ଆରେ ସୁରଜ, ମୁଁ କେବେ କୌଣସି ବ୍ୟାଙ୍କରୁ ଲୋନ ଆଣି ନାହିଁ।
ଲୋନଟା ନେଇଥିଲି ମୁଁ, ପୁଣି ତମରି ପ୍ରପର୍ଟି ସବୁ ମର୍ଗେଜରେ ରଖି। ନହେଲେ ତମ କମ୍ପାନୀର ଜଣେ ସାଧାରଣ ମ୍ୟାନେଜରରୁ ବିଧାୟକ ହେଇଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସର ବିଷ ଦେଇଛୁ। ମୁଁ ତତେ ଛାଡ଼ିବିନି ହାରାମଜାଦା, ଏଇଠି ତୋ ତଣ୍ଟି ଚିପି ଶେଷ କରିଦେବି।
ଡାଡି, ଡାଡି, ତାକୁ ଛାଡ଼ିଦିଅ। ଡାଡି, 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 ତାକୁ ଛାଡ଼ିଦିଅ। ଡାଡି,
ମୁଁ ଚୁଲବୁଲ କୁରକୁରେ ଯାହା କରେ ସବୁ ସେଲେ। ଆବେ ଶଳା ବୁଢା, ଚୁଲବୁଲ କୁରକୁରେ ସାମ୍ନାରେ ପୁଣି ଦାଦାଗିରି। ଶଳାକୁ ହାତ କଡ଼ି ପକେଇକି ଥାନାରେ ପୁରେଇ ଶଳା ନାମ ନଉଥିବୁ ବେ।
ଇନ୍ସପେକ୍ଟର, ଆରେ ଯଦି ହାତ କଡ଼ି ପକେଇବାର ଅଛି ତାହେଲେ ଏଇ ନିମକ ହରାମଟାରେ ହାତ କଡ଼ି ପକାନ୍ତୁ, କାରଣ ଏ ମୋ ଡାଡିଙ୍କର ବିଶ୍ୱାସର ବିଷ ଦେଇ ସର୍ବଶାନ୍ତ କରିଦେଇଛି।
ହ୍ୟାଲୋ ସରୋଜ, ମିଷ୍ଟର ସଙ୍ଗତ ସଞ୍ଜୀବ ଗ୍ରହ। ସେଦିନ ବାପା ପୁଅ ମତେ ଅପମାନ ଦେଇଥିଲ ନା, ଆଜି ସେ ଅପମାନର ଝଟକାଟା ବାପା ପୁଅଙ୍କୁ କେମିତି ଲାଗିଲା? ଆରେ ଶୁଣ, ଏଇ ତ ମାତ୍ର ଝଟକା ଆରମ୍ଭ। ଆଗକୁ ଦେଖ ଝଟକାଟା କେମିତି ଖାଉଛ।
ତୋ ବୋପା ବି ଯେମିତି, ତୁ ବି ସେମିତି। ସେଦିନ ଭଲ ହେଇଥିଲା ମୋ ଡାଡି ମୋ ଆଖି ଖୋଲି ଦେଇଥିଲେ, ନଚେତ ତୁ ଯେମିତିକା କାଳ ନଗଣି ନା, ଚୋଟ ମାରି ମାରି ସାରା ଜୀବନ ମତେ ଅଣ କରିଦେଇଥାନ୍ତୁ।
ସରୋଜ,
କାହିଁ ଠିଆ ହେଲ? ଚାଲ।
ସରୋଜ, ଏଇ ଦେଖ, ଏଇଟା ହଉଛି ମୋ ବାହାଘର କାର୍ଡ। ବାପା ପୁଅ ଭୋଜି ଖାଇବାକୁ ଆସିବ ଆଉ 4 ଦିନ ପାଇଁ ବାନ୍ଧିକି ନେଇ ଆସିବ। କିଛି ମାଇଣ୍ଡ କରିବନି ସରୋଜ, ଆସୁଛି, ବାଏ।
ଆଉ କଣ ପାଇଁ ଠିଆ ହେଲ ଡାଡି? ଏ ଘର ଆଜିଠୁ ଆମରି ନୁହେଁ, ତାଙ୍କରି ହେଇଯାଇଛି। ଏଠି ରହିଲେ ସେ ଆମ ଉପରେ ଜୁଲୁମ କରିବେ। ମୁଁ ସିନା ସବୁ ସହିଯିବି, ହେଲେ ତମରି କଳ ହେଲେ ମୁଁ ଜମାରୁ ସହିପାରିବିନି ଡାଡି। ଚାଲ, ଏଠାରୁ ଚାଲିଯିବା ଡାଡି, ଚାଲ ଚାଲିଯିବା।
ଆରେ ପରିଶ୍ରମର ଫଳଟା ଆଜି ଗୋଟେ ବେଇମାନ ହାତକୁ ଚାଲିଗଲା। ସେଦିନ ତା ମାୟା ଜାଲରେ ମୁଁ ଏମିତି ଠକି ହୋଇଯାଇଥିଲି ଯେ ଆକୁ ବିଶ୍ୱାସ କରି ବସିଥିଲି, ତାର ପରିଣାମ ଆଜି ମତେ ଭୋଗିବାକୁ ପଡୁଛି। ସେଇଥିପାଇଁ ମହାପୁରୁଷ ମାନେ କହିଛନ୍ତି, କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ।
ପଛ କଥା ଭାବି ଆଉ କିଛି ଲାଭ ନାହିଁ ଡାଡି।
ମୁଁ ପରା ତମ ସାଥିରେ ଅଛି। ଏଠି ରହିଲେ ଏତେ ବଡ ସହରରେ ମୁଣ୍ଡ ଗୁଜିବା ପାଇଁ ଜାଗାର ଅଭାବ ହବନି। ମୁଁ ତମକୁ ଆଜି କଥା ଦଉଛି ଡାଡି, ଆଜି ତମରି ଯାହା ଚାଲି ଯାଇଛି, ମୁଁ ତାକୁ ନିଶ୍ଚୟ ଫେରେଇ ଆଣିବି ଡାଡି, ନିଶ୍ଚୟ ଫେରେଇ ଆଣିବି।
ହେ ଧର୍ମ, କେମିତି ସହିବ ଏ ଛାତି? ଯୋଉ ଘରୁ ଦିନେ ମୋର କୋକେଇ ଉଠିଥାନ୍ତା, ସେ ଘରୁ ଆଜି ମତେ ତଡ଼ି ଦିଆଯାଉଛି। ଏ ଛାତି କେମିତି ସହିବ? କେମିତି ସହିବ ଏ ଛାତି? ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
ଏକ ବିଶେଷ ଘୋଷଣା। ମଞ୍ଚସ୍ଥ ନାଟକରେ ମୁଗ୍ଧ ହୋଇ।
ବୁଝୁନୁ କାହିଁକି ରାଣୀ, ତୋ ରତନ ଭାଇର ମନ ବୋଲି କିଛି ନାହିଁ, ଇଚ୍ଛା ବୋଲି କିଛି ନାହିଁ। ମୁଁ ସେଇ ମାଗୁଣି ମର୍ଦ୍ଦରେ ଆଜି ମୁଣ୍ଡ ବିକି ଦେଲା ପରେ ସେଠି ବନ୍ଧା ପଡି ଯାଇଛି ଲୋ ରାଣୀ। ଆଉ ସେଇଥିପାଇଁ କହୁଛି, ତୁ ମତେ ଭୁଲି ଯା।
କଣ କହିଲୁ ରତନ ଭାଇ? ଏ ରାଣୀ ପୁଣି ତା ରତନ ଭାଇକୁ ଭୁଲିଯିବ? ପାରିବନି, ମୁଁ କେବେ ବି ପାରିବିନି। ମୁଁ ତତେ ଦିନେ ନ ଦେଖିଲେ ବଞ୍ଚି ପାରିବିନି।
ଏ ରାଣୀ, ଫୁଲଠୁ ଭଅଁର ଆଉ ଢେଉଠୁ ସାଗର କଣ କେବେ ଅଲଗା ହେଇପାରିବ? ତାହେଲେ ମୁଁ ତୋ ଠାରୁ ଅଲଗା ହେବି କେମିତି?
ଯିଏ ତୋ ଢୋଲର ଶବ୍ଦ ନ ଶୁଣିଲେ ପାଗେଳି ହେଇଯାଏ, ତତେ ଦିନେ ନ ଦେଖିଲେ ଯାର ସବୁ ରଙ୍ଗ ଫିକା ପଡ଼ିଯାଏ, ସେ ତୋ ବିନା ବଞ୍ଚିବ କେମିତି? ଏ ରତନ ଭାଇ, ତୁ କେବେ କୌଣସି ଦିନ ଯଦି ମତେ ତୋ ଠାରୁ ଦୂରେଇ ଦଉନା, ତାହେଲେ ଆମ ଗାଁ ବଡ଼ ଗଛ ମୂଳେ ତୁମ ଶବ ଝୁଲୁଥିବାର
ଏ ରାଣୀ, ଆଲୋ ସତରେ କଣ ତୁ ମତେ ଏତେ ଭଲ ପାଉ?
କାଇଁ, ତୁ କଣ ଜାଣିନୁ ମୁଁ ତତେ କେତେ ଭଲ ପାଏ?
ଆଲୋ ଜାଣିଛି ଯେ,
କିଛି ନୁହେଁ।
ଏ କଳଙ୍କିନୀ, ଓ ଏଇଠି ପ୍ରେମ କରେ ଓ ମୋ ଇଜ୍ଜତ ମୋ ସବୁ ଆଖିରେ ଉଠେଇଦେଲୁ। ଯା, ଛକରେ ଲୋକମାନେ କେମିତି କଥାବାର୍ତ୍ତା ହଉଛନ୍ତି ଶୁଣିବ ଯା।
ମୁଁ ରତନା ଭାଇକୁ ଭଲ ପାଏ। ଏ ଭାଇ, ତୁ ମତେ ରତନା ଭାଇ ସହିତ ବାହା ଦେଇଦେ।
ମାରିଦେବେ, ଆଉ ତୋ ତଣ୍ଟି ଚିପି ମାରିଦେବି। ଆରେ ଓଏ, କଣ ଅଛି ତାର? ତୋତେ ଦି ବେଳେ ଦି ମୁଠା ଖାଇବାକୁ ଦେଇପାରିବନି? ଭୁଲି ଗଲୁ ମୋ ବିଛାନା ମୋର ଟାଣୁଟି କରିଲାଣି, ଆଉ ମୁଣ୍ଡକୁ ବି ମୋର ପିଠା କଲା। ଚୁପଚାପ ଘର ଯା।
ନା, ମୁଁ ତୋ ସହିତ କୁଆଡେ ବି ଯିବିନି। ଆଉ ଯଦି ଯିବି, ଏଇ ରତନା ଭାଇ ସହିତ ତା ହାତ ରଖି ଧରି ତା ଘରକୁ ଯିବି।
ତୋ ମୁଣ୍ଡ ମାରିଦେବି ହାରାମ ଯାଇ ଲୋକେ। ହ୍ୟାଲୋ ଏ ବାଗୁଲ ବାବୁ, ତୋ ବିନା ବଞ୍ଚି ପାରିବିନି। ଆଉ ତୁ ବାଗୁଲ ବାବୁକୁ ବାହା ହବୁ, ଆଉ ରାଜା ଘର ବୋହୂ ହବୁ।
ଦରକାର ନାହିଁ ମୋର ସେ ରାଜା ଘରେ ବୋହୂ ହବା। ଏଇ ରତନା ଭାଇ ସହିତ ସାରା ଜୀବନ ମୁଁ ଖୁସିରେ ସଂସାର କରିପାରିବି, ହେଲେ ସେ ରାଜା ଘରେ ନୁହେଁ।
ଆରାମ କଣ କହିଲୁ? ଆରାମ ଜାଦା ଟୋକା,
ତୁ ମୋ ଭାଇ ନୁହେଁ, ତୁ ହଉଛୁ ଭଗାରୀ।
ଆରାମ ଜାଦା ଟୋକା।
ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ମୋ କଥା।
ଏ ଶଙ୍କର ଭାଇ, ଭଲରେ କହୁଛି, ରାଣୀକୁ ଛାଡ଼ି, ନହେଲେ ତୋ ହାତ ଦିଟାକ ମୋଡ଼ି ଭାଙ୍ଗିଦେବି।
ତଣ୍ଟିରେ ମୋତିନାର ଘର ଗଲା, ଏ ଶଳା ଫୁଟାଣି।
ଶଙ୍କର ଭାଇ,
ଭାଇ, ମୋ କଥା ଟିକେ।
ତୁ ମତେ ମାରିଲୁ।
ହଁ, ମାରିଲି। ବାପା ମା ମରିଗଲା ପରେ ଯୋଉ ଭାଇ ବାପା ମାଙ୍କୁ ସ୍ନେହ ମମତା ଦେଇ ମତେ ଛୋଟରୁ ବଡ କରିଛି, ମୋ ଆଖି ସାମ୍ନାରେ ତୁ ତା ଉପରକୁ ହାତ ଉଠେଇ ମାଡ଼ ମାରିବୁ, ଏକଥା ମୁଁ ସହିବି କେମିତି? ମରି ଯାଇଛି ତୋ ରାଣୀ, ମରି ଯାଇଛି। ଏ ଭାଇ, ଚାଲ ଆମେ ଘରକୁ ଯିବା, ଚାଲ।
ଏ ରାଣୀ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା, କିଛି ନୁହେଁ ତୋ ବିନା, କିଛି ନୁହେଁ ତୋ ବିନା,
ଏ ଶଳା ହାରାମି, ଶୁଭ କାମରେ ମଙ୍ଗଳ ବାଦ୍ୟ ନ ବଜେଇ ଏ ବେତାଳ ବାଦ୍ୟ ବଜଉଛୁ କଣ ବେ?
ବାବୁ, ମନଟା ଭଲ ନଥିଲା ବାବୁ, ସେଇଥିପାଇଁ ତାଳରେ ଟିକେ ଭୁଲ ହେଇଗଲା।
ଏ ଏ ଏ ଏ, ତା କ୍ରୀତଦାସ ମାନଙ୍କର ମନ ବୋଲି କିଛି ନଥାଏ। ଆଉ ଥରେ ବେତାଳ ବାଦ୍ୟ ବଜେଇଲେ କଣ୍ଟିଆ ମାରି କାଢିଦେବି।
ଆଜି ମୋ ଭାଇର ବାହାଘର। ମୋ ଭାଇ ବାହାଘରରେ ମୁଁ ଖୁସି ହେବା ପରିବର୍ତ୍ତେ ମୁଁ ଏଠି ଢୋଲିଆ ହୋଇ ଢୋଲ ବଜଉଛି। ଆଉ ମୋ ଭାଇଟା ମତେ ଦେଖି ଅଚିହ୍ନା ମାରୁଛି। ରଜା ଘର ଝିଅ ପ୍ରେମରେ ପଡି ସିଏ ନିଜ ରକତଟାକୁ ବି ଭୁଲି ଯାଇଛି।
ଭାଇ,
ସୋନି, ଆଲୋ ଆଲୋ ସୋନି, ତୁ ଏଠି?
ଆଜି ହଉଛି ମୋ ମଝିଆ ଭାଇର ବାହାଘର। ତା ବାହାଘର ଦେଖିବାକୁ ନା ମୋର ଭାରି ଇଚ୍ଛା ହେଲା, ଆଉ ସେଇଥିପାଇଁ ଭାଉଜ ବୋଉକୁ ଲୁଚି ଲୁଚି ବେଟିକି ଚାଲି ଆସିଲି।
ଆଲୋ ଏ ହୁଣ୍ଡି, ଆଲୋ ତୁ କଣ ଜାଣିନୁ ଆମେ ହଉଛେ ଛୋଟ ଲୋକ? ଆମ ପରି ଛୋଟ ଲୋକମାନଙ୍କୁ ରଜା ଘର ଆସିବା ମନା। ସେମାନେ ଯଦି ତତେ କିଏ ଦେଖି ନିଅନ୍ତି?
ଓହୋ, ତୁ ଜମା ବ୍ୟସ୍ତ ହନି, ସେମାନେ ମତେ କେହି ଦେଖିବେନି। ମୁଁ ସେଇଠି ବସିକି ଲୁଚି ଲୁଚି ମୋ ମଝିଆ ଭାଇର ବାହାଘର ଦେଖିବି, ଆଉ ବାହାଘର ଦେଖି ସାରି ଏଠୁ ଚାଲିଯିବି।
ହଉ, ଶୀଘ୍ର ଚାଲିଯିବୁ, ଜମା ଡେରି କରିବୁନି।
ଠିକ ଅଛି ଭାଇ, ମୁଁ ଆସିଛି।
ଏ ଈଶ୍ୱର, ଆରେ ତୋର ଏ କି ବିଚାର? ସେପଟେ ମୋ ଭାଇ ଖୁସି ହେଇ ବେଦୀକୁ ଯାଉଛି, ଆଉ ଏପଟେ ମୁଁ ଢୋଲିଆ ହୋଇ ଢୋଲ ବଜାଉଛି। ଆଉ ମୋ ସୋନିଟା ଲୁଚି ଲୁଚି ଭାଇର ବାହାଘର ଦେଖୁଛି। ଆଉ ମୋ ଭାଇ ଭାଉଜ, ହେ ଭଗବାନ! ନାଇଁ, ମୋ ଭାଇର ମଙ୍ଗଳ ମନାସି ମୁଁ ତା ପାଇଁ ମଙ୍ଗଳ ବାଦ୍ୟ ବଜେଇବି। ହଁ, ମଙ୍ଗଳ ବାଦ୍ୟ ବଜେଇବି। ମୁଁ ଜମା କାନ୍ଦିବିନି। ମୋ ଭାଇର ମଙ୍ଗଳ ମନାସି ମଙ୍ଗଳ ବାଦ୍ୟ ବଜେଇବି।
ଆଜି ରାଜା ଘର ବାହାଘର। ଏ ବାହାଘରରେ ରାଜକୁମାର ସାଜିଛି ଏଇ ବିନୁ ଠୋଲିଆର ଭାଇ। ମୋ ଭାଇର ବେଶକୁ ଦେଖିଲେ ନା ମତେ ଭାରି ଖୁସି ଲାଗୁଛି।
ହେଲେ ମତେ ଭାରି ଭୋକ। ମୋ ସାରିଆଟା ଯାଇଛି ଯେ ଯାଇଛି, ସେ ବି ମଧ୍ୟ ସେଇ ଗହଳି ଭିତରେ ପଶି ଯାଇଛି। ଯଦି ରାଜା ଘର ଦେଖିଦିଅନ୍ତି କଥା ସବୁ ସରିଯିବ।
ଏଇ ନିଅ, ଭୋଜି ଆଣିଛି, ଆମ ମଝିଆ ପୁଅର ଭୋଜି। ତମେ ପରା ସକାଳୁ କିଛି ଖାଇନ, ଚାଲ ଖାଇଦବ ଚାଲ।
ଆଲୋ ସାରିଆ, ବାବୁମାନଙ୍କ ଗହଳି ଭିତରେ ପଶି ମୋ ପାଇଁ ଖାଇବା ନେଇ ଆସିଛୁ?
କଣ? ମଲା, କେତେ ଲୋକ ଖାଉଛନ୍ତି, କେତେ ପ୍ରକାରର ହେଇଛି, କୋଉଠୁ ଆଣିଛି ମାନେ ଏଇ ଦେଖୁନ, ଏଇ ଦେଖ, କୁକୁଡ଼ା ମାଂସ, ଛେଳି ମାଂସ, ଛତୁ ତରକାରୀ, ଛେନା ଝିଲ୍ଲି, କେତେ କଣ ହେଇଛି ବା। ଆସ ଆସ।
ହଁ, ହେଲେ ବାବୁମାନଙ୍କ ଗହଳି ଭିତରେ ତୁଇ ଖାଇବା ମୋ ପାଇଁ ନେଇ ଆସିଲୁ?
ହଁ। ନାଇଁ ମ, ମୁଁ ସେଠି ଛିଡା ହେଇଥିଲି, ଆମ ସାନୁ ରାକ୍ଷୀଟା ମୋ ଉପରେ ପଡିଲା, ମୋ ପାଖକୁ ଧାଇଁ ଆସି କହିଲା, ଭାଉଜ ବୋଉ ତୁ ଖାଇସାରିଲୁଣି?
ହଁ ହଁ
ମୁଁ କଣ କଲି ନା, ସାଙ୍ଗେ ସାଙ୍ଗେ ମୋ କାନିରେ ତା ମୁହଁଟାକୁ ପୋଛିଦେଲି। ମୁଁ କହିଲି, ଆରେ ପାଗଳା, ସକାଳୁ ପହରି ପରା ଲୁଚି ଲୁଚି ଆସି ତୋ ବାହାଘର ଦେଖିଲି ଆଉ ଖାଇଲି କେତେବେଳେ? ସାଙ୍ଗେ ସାଙ୍ଗେ କଣ କଲା ନା, ଗୋଟେ ଲୋକକୁ ବଡ ପାଟିରେ ଡାକିଲା, ଏ ବାବୁ ଏଠିକି ଆସିଲୁ। ସେ ସାଙ୍ଗେ ସାଙ୍ଗେ ଆସିଲା, କହିଲା ଇଏ ହଉଛି ମୋ ଭାଉଜ ବୋଉ, ନେଇଯାଅ ଖାଇବାକୁ ଦବୁ। ମୁଁ ଖାଇଲି, ଆଉ ତମ ପାଇଁ ପୁରା ଖାଇବା ନେଇ ଆସିଛି, ତମେ ବା ସକାଳୁ କିଛି ଖାଇନ, ଚାଲ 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 ଖାଇଦବ ଚାଲ।
ହଁ ଲୋ ସାରିଆ, ମତେ ବି ଭାରି ଭୋକ।
ହଁ ଚାଲ।
ଲୋ ସାରିଆ, ଆମ ସାନଟା ଅନ୍ୟ ଭାଇମାନଙ୍କ ପରି ନୁହେଁ ଲୋ।
ହଁ ହଁ, ଜମା ନୁହଁ।
ଯେତେ ଯାହା ହେଲେ ସିଏ ମୋ ଭାଇଟି, ସିଏ କଣ ମୋ ଠାରୁ କେବେ ଅଲଗା ହେଇପାରିବ?
ହଁ
ଦେଖିବୁ ଭିତରେ ସେ ପୁଣି ମୋ ବାଇଆ ମୋ ପାଖକୁ ଫେରି ଆସିବ।
ହଁ ହଁ, ଫେରି ଆସିବ। ଖାଇଦିଅ ଖାଇଦିଅ।
ଆଲୋ ସାରିଆ, ଆଲୋ କଣ ଏମିତି ସବୁ ଗୋଳେଇ ତୋଳେଇକି ଆଣିଛୁ?
କଣ? ଏ ଖାଇଦିଅ।
ଦିଟା ମାଂସ ଫାଂସ ଦି ଖଣ୍ଡ ଦେଖିକି ଆଣିଲୁନି।
ହେଲା ବାବା, ଖାଇଦବ ଦରକାର।
ଆଉ ଖାଇଦେବି, ଆଉ ଆଉ ଖାଉଛି।
ହଁ ଖାଇ, ହଁ ଖାଇ।
ଏତେ ମନା କଲା ପରେ ବି ତୁମେ ଏଠି କାହିଁକି ଆସିଛ? କଣ ପାଇଁ ଆସିଛ? କୋଉଠି ବେଜିତ ହୁଏ ଆଉ ଲୋକମାନେ ମତେ ଘୃଣା କରନ୍ତୁ।
ଏ ସାନୁ, ତମ ଭାଇନା ସକାଳୁ କିଛି ଖାଇନାହାନ୍ତି, ଖାଇସାରନ୍ତୁ, ତମେ ଦି ଭାଇ ଯାକ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ଏମିତି ମରି ଯାଉଥିଲ ତାହେଲେ ମତେ କହିଥାନ୍ତ, ଗୋଟେ ଗାଡ଼ିରେ ଫୁଲ କରି ଘରକୁ ଖାଇବା ପଠେଇ ଦେଇଥାନ୍ତି।
ସାନୁ,
ପଇସା ତୁମ ପାଇଁ ବଡ଼ ହେଲାନି, ଖାଇବା ଦେଖ ତ ଖାଇବା। ଯାଅ, ଏରିଆ ଛାଡ଼ି ଚାଲିଯାଅ।
କିରେ ସାନୁ, କିରେ ଏମିତି କଣ କହୁଛୁ?
କାହିଁକି ତମେ ଏମିତି ରାଗୁଛ ମ? ତମେ ଜମା ବି ବ୍ୟସ୍ତ ହୁଅନି, ଆମେ କାହାକୁ ଚିହ୍ନା ଦବୁନି, କାହାକୁ କିଛି ବି କହିବୁନି, କାହାକୁ ଆମେ ଚିହ୍ନା ଦବୁନି, ଚିହ୍ନା ଦବୁନି ଆମେ।
ଯେତେବେଳେ ଗହଳି ଭିତରେ ପଶି ଖାଦ୍ୟ ଆଣି ସାରିଲାଣି, କହୁଛ ତମକୁ କେହି ଦେଖିନଥିବେ?
ମୁଁ ଯାଇଥିଲି ସାନୁ, ଏଇ ତ ଭାଉଜ ବୋଉ ଖାଇବା ମୋ ପାଇଁ ଆଣିଥିଲା। ସକାଳ ପହରୁ କିଛି ଖାଇନଥିଲି ତ ସେଇଥିପାଇଁ।
ଭାଉଜ ବୋଉ, ଆଜି ତମେ ପ୍ରମାଣ କରିଦେଲ ଯେ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ।
ଏଇ ସାନୁ,
ଆଉ ଏମିତି ବେଶଭୂଷା ନାହିଁ, ଗହଳି ଭିତରେ ଖାଦ୍ୟ ଆଣିବାକୁ ତମକୁ ଟିକେ ଖରାପ ଲାଗିଲାନି?
ଏଇ ସାନୁ,
ଦରୱାନ ତୁମକୁ ଧରି ଯାଇଥାନ୍ତା ଆଉ ପଚାରିଥାନ୍ତା ତମେ ଝିଅ ଘର ପକ୍ଷ ନା ପୁଅ ଘର ପକ୍ଷ।
ଏଇ।
ହେ ଭଗବାନ, ତୁମ ସାହସକୁ ମାନିବା ପାଇଁ ପଡିବ। ଉଠ, ପୁଣି ତୁମମାନଙ୍କୁ 5 ମିନିଟ ଟାଇମ ଦଉଛି, ଯଦି ଏରିଆ ଛାଡି ନଯାଅ ତାହେଲେ ଦରୱାନକୁ କହିବି ତୁମମାନେ ଧକ୍କା ମାରି ବାହାର କରିବ।
ଏ ସାନୁ, ଏ ସାନୁ! ହ୍ୟାଲୋ ସାରିଆ, ଶେଷରେ ତୁ ମତେ ମିଛ କହିଲୁ ନା? ସତ କହ, ସେ ଖାଇବା ଜାଗାକୁ କାହିଁକି ଯାଇଥିଲୁ?
ଅପେକ୍ଷା କଲି, କେହି ଡାକିଲେନି। ସକାଳୁ ଉପାସ, ଭୋକ ମୁଁ ସହିପାରିଲିନି। ଦେଖିଲି ଯେତିକି ଲୋକ ଖାଇ ଡିଙ୍ଗି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ସେଇଥିପାଇଁ ମୁଁ ଦିଟା ପତର ଉଠେଇ ଆଣିଲି। ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ ତମ ପାଇଁ ନେଇ ଆସିଲି।
ସେଇଥିପାଇଁ ପତର ସାରା ଖାଲି କଟା। ଆଲୋ ସାରିଆ, ଶେଷରେ ତୁ ମତେ ଅଇଠା ଖୁଆଇଦେଲୁ।
ମଣିଷ ବଦଳି ଯାନ୍ତି ବୋଲି ଜାଣିଥିଲି, ହେଲେ ଏମିତି ଭାବରେ ବଦଳି ଯାଆନ୍ତି ମୁଁ କେବେ ବି ସ୍ୱପ୍ନରେ ଭାବି ନଥିଲି, ଭାବି ନଥିଲି ମୁଁ।
ଏ ସାରିଆ, ଏଇ ସାନୁଟାକୁ ଯେତେବେଳେ କାନ୍ଧରେ ବସାଇ ବାରି ପଥର ବେଳା ବୁଲାଇ ତାକୁ ନଉଥିଲି, ନଉଥିଲା ବେଳେ ମତେ କୁହେ, ଭାଇ, ଆଜି ତୁ ମତେ କାନ୍ଧରେ ନଉଛୁ, କାଲି ମୁଁ ବଡ ହେଲେ ନା ତୋତେ କାନ୍ଧରେ ଧରି ବୁଲିବି। ଏ ସାରିଆ, ମୁଁ କହୁଥିଲି, ନାଇଁ ରେ ପାଗଳା, ତୁ କିଛି କରିବୁନି, ଏତିକି କରିବୁ, ମୁଁ ମରିଗଲା ପରେ ମୋ ଶବଟାକୁ ତୋ କାନ୍ଧରେ ନେଇଯିବୁ ମଶାଣିକୁ।
ମୁଁ ଯୋଉଦିନ ବାହା ହେଇ ଏ ଘରକୁ ଆସିଲି, ଡରିକି ସେ ମୋ ପାଖକୁ ଆସୁନଥାଏ, ଦୂରରେ ଠିଆ ହେଇ ଖାଲି ଚୁଳୁ ଚୁଳୁ କରି ଚାହିଁଥାଏ। ମୁଁ ତାକୁ ହାତ ଠାରି ଡାକିଲି, ଆସ୍ତେ ଆସ୍ତେ ସେ ମୋ ପାଖକୁ ଆସିଲା, ପାଖରେ ବସିଲା। କେତେ ଗେଲ କଲା ପରେ ମୁଁ ତାକୁ ପଚାରିଲି, ଏ ବାବା, ମୁଁ ତୋର କଣ ହେବି? ସେ ମତେ କହିଲା, ଏ ତମେ ମୋର କଣ ହବ? ମୁଁ କହିଲି, ବୋଉ। ସେ ମତେ ଚାପୁଡ଼ି ଧରି, ଚାପୁଡ଼ି ଧରି।
ସାଗର ହବାକୁ ସାଗର ହବାକୁ କହିଲା ବୋଲି ଦିନ ରାତି ମୁଣ୍ଡ ବିକି ଟଙ୍କା ରୋଜଗାର କଲି। ମୋ ସାନ ଭାଇଟା ଏତେ ପାଠ ପଢି ମଧ୍ୟ ଶେଷରେ କ୍ରୀତଦାସ ହେଇଗଲା।
ସେ ଟୋକାଟା ଆମକୁ ପୁରାପୁରି ଭୁଲିଗଲା ନା?
ଏ ସାରିଆ, ଏ ଆଉ କାନ୍ଦୁଛୁ କାହିଁକି? କାନ୍ଦିଲେ ଏତେ ତ୍ୟାଗର ମୂଲ୍ୟ ମିଳିବନି ଲୋ। ତୁ କଣ ଜାଣିନୁ, ପୁଅ ବାହାଘର ଦିନ ମା ବାପା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ।
ନାଇଁ ନାଇଁ ନାଇଁ।
ଏ ଆଉ ସାରିଆ, ଆମେ ଆଉ ଜମା କାନ୍ଦିବାନି ଲୋ, ଆମେ ଖାଲି ହସିବା। ଏଇ ଦେଖ ମୁଁ କେମିତି ହସୁଛି, ତୁ ସେମିତି ହସେ, ହସେ ଲୋ ସାରିଆ, ହସେ।
କେତେ ଦୁଃଖ ଦବୁ କହ
ଭାଇ, ଭାଇ!
ବାଗୁଲ ବାବୁ, ସେ ହରିଣୀଟା
ହଁ,
କଣ କହୁଛ ମ?
ତାକୁ ମାଲ ସାଙ୍ଗରେ ଚାକଣା କଲେ ବଢିଆ ଲାଗିବ। ଆମ ଇଚ୍ଛା ତ ହଉଛି ମୁଁ ଏଇଟାକୁ ଏଇଠି।
କଅଁଳିଆ ହରିଣ, କଅଁଳିଆ ଯୌବନ ସାଙ୍ଗକୁ ମହ ମହ ଯୌବନର ବାସ୍ନା। ଏ ବାସ୍ନାରେ ପୁରୁଷମାନେ ମତୁଆଲା ହବା ସ୍ୱାଭାବିକ କଥା। ଆଉ ସେଠି କରୁଛ କାହିଁକି ଇନ୍ସପେକ୍ଟର?
ସାରେ, ଆପଣ ହେଲେ ରାଜା ଛୁଆ, ଆପଣ ବାଘ ଭଳିଆ ଶିକାର କରିବେ ନା?
ଠିକ, ତମେ ଠିକ କହିଛ। ତମେ ଏଇଠି ଅପେକ୍ଷା କର, ମୁଁ ଯାଉଛି।
ଛାଡ଼।
ଏ ମନ୍ଦିରକୁ ଆସିଛୁ ମାନେ ଭୋଗ ଲାଗିବ ନା।
ଖାଇବାକୁ ମନ ବଳିଛି ମାନେ ଖାଇବୁ ନା, ନହେଲେ ଆମ ପୁରୁଷ ପଡ଼ି ଆମକୁ ଧିକ୍କାର କରିବନି।
କୁଆଡେ ଆସିଛୁ ଭୋଜି ଖାଇବାକୁ? ଭୋଜି ଖାଇଛୁ, ଖାଇ ଭଲ ଗୁଲୁଗୁଲିଆଟେ ହେଇଛୁ। ହଉ।
ଗୋଲାପ ଫୁଲର ବାସ ଚହଟଇ ଚଉପାସ, ଖାଇବା ବାଲା ହେଇଛ ଯଦି ଜଲ୍ଦି ଖାଇବ ଆସ।
ମୁଁ ଏଠି ଆଉ ଜମା ଛାଡ଼ିଦିଅ ମତେ।
ମରିଗଲା ନା କଣ?
ନାରୀଟା ମରିଗଲା।
ମନା କରୁଛି ଏଠିକୁ ଜମା ଆସିବନି। ଏଥର ମନ ଶାନ୍ତି ହେଇଗଲା ତ? ଚାଲ ଘରକୁ ଯିବା, ଚାଲ।
ଏ ଢୋଲିଆ, ତିନି ଜଣ ଯାକ ଏଠିକି ଆସ।
ବାବୁଲ ବାବୁ, ତାକୁ କଣ ପାଇଁ ଡାକୁଛ? ଆମ ଚାକିରି ଚାଲିଯିବ।
ଖେଳ ଖେଳ ଇନ୍ସପେକ୍ଟର, ଖେଳ।
ଆପଣ ମତେ ଡାକିଲେ?
ଆରେ ଏ ଡେଡ୍ ବଡିଟାକୁ ନେଇ ଆମ ବଗିଚାରେ ପୋତି ଦିଅ।
ଡେଡ୍?
ହଁ ବେ, ଟୋକା ଟୋକାଳିଆ ମନ, ଏ କଷି ହରିଣୀଟାକୁ ପାଖରେ ପାଇ ଲୋଭ ସମ୍ଭାଳି ପାରିଲେ। ବେଚାରୀଟା ଏତେ କମଜୋରି, ଛଟପଟ ହେଇ ମରିଗଲା। ହଉ, ତାକୁ ନେଇ ବଗିଚାରେ ପୋତି ଦେ।
ହେଲେ ବାବୁ,
ଏ ଚିତ୍କାର କରନା। ଯଦି ଏ କଥା ଏ ରାଜା ଘର ଉଆସ ଡେଇଁ ପଦାକୁ ଯାଏ, ତାହେଲେ ତୋ ମଝିଆ ଭାଇର ଶବ ଦେଖିବୁ, ଶବ।
ଅନେଇଲୁ, ଏମିତି କେସ୍ ଦେବି ଯେ ତମ ପରିବାର ସାରା ଜେଲରେ ଚକି ପେଶିବେ, ଚକି। ତୁ ଜାଣିନୁ, ମୁଁ ଚୁଲବୁଲ କୁରକୁର, ଯାହା କରେ ସବୁ ସ୍କେଲ। ଆସ ବାଗୁଲ ବାବୁ।
ଏମିତି ନୃଶଂସ ଲୋକ ଗୁଡାକ ଆଲୋ, ନିଜ ଖୁସି ମେଣ୍ଟେଇବାକୁ ଯାଇ ଗୋଟେ ଝିଅର ଜୀବନକୁ ନେଇଗଲେ। ଏମାନଙ୍କୁ କେବେ ବି ଧର୍ମ ସହିବନି। ହଁ, କେବେ ବି ଧର୍ମ ସହିବନି ଏମାନଙ୍କୁ।
ରାଜା ଘର ପାଠ, ଦୁଇ ଦୁଗୁଣେ ଆଠ। ଆରେ ଏଠି ପ୍ରତିବାଦ କରିବା ତ ଦୂରର କଥା, ଏଠି ପାଟି ଖୋଲିବା ମନା। ଏ ରତନା, ଆରେ ସେ ଶବଟା ପଡ଼ିଥାଉ, ଚାଲ ଚାଲ ଆମ ଘରକୁ ଯା।
କ୍ରୀତଦାସଟାଏ ପରା ମୁଁ, ମାଲିକର ଆଜ୍ଞାକୁ ଅବଜ୍ଞା କରିବି କେମିତି? ମାଲିକର ନିର୍ଦ୍ଦେଶ ନ ମାନିଲେ ଏଠି ମାଡ଼ ଖାଇବାକୁ ପଡ଼ିବ ଲୋ ଭାଇ। ଏଇ ପରିସ୍ଥିତିରେ ମୁଁ ନିରୁପାୟ ଭାଇ, ମୁଁ ନିରୁପାୟ।
ତା ମାନେ ତୁ କହୁଛୁ ଏ ଶବଟାକୁ ଗାତ ଖୋଳି ପୋତି ଦବୁ? ଆରେ ପ୍ରତିବାଦ କରିବୁନି?
କେମିତି ପ୍ରତିବାଦ କରିବି ଲୋ ଭାଇ, କେମିତି ପ୍ରତିବାଦ କରିବି ମୁଁ? ଆରେ ତୁ ଯେତେ ଯାହା କହିଲେ ବି ମୋ ମନଟା ଜମା ବୁଝୁନି। ମୋ ମନ କହୁଛି ମୁଁ ଥରେ ଏ ଶବଟାର ମୁହଁକୁ ଥରେ ଦେଖିବି।
ନାଇଁ ନାଇଁ ରତନା, ନାଇଁ, ତୁ ଜମା ବି ଦେଖେ ନା, ତା ନହେଲେ ତୁ ବି ଡରିଯିବୁ। ଜମା ଦେଖେ ନା।
ନାଇଁ ଲୋ ଭାଉଜ ବୋଉ, ତୁ ଯେତେ ମତେ କହିଲେ ବି ମୋ ମନ ବୁଝୁନି।
ଏ ବାବା,
ତମେ ଯେତେ ଯାହା କହିଲେ ବି ମୋ ମନ ଜମା ବୁଝୁନି। ମୁଁ ନିଶ୍ଚୟ ଏ ଶବଟାର ମୁହଁକୁ ଦେଖିବି, ଦେଖିବି।
ନାଇଁ ନାଇଁ ନାଇଁ, ତୁ ଦେଖ ନା ରତନା, ତୁ ଡରିଯିବୁ, ଜମା ବି ଦେଖ ନା। ଏ ରତନା, ଡରିଗଲୁ ନା? ମୁଁ ପୁରା ମନା କରୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ଡରିଗଲୁ ନା?
କଣ ହେଇଛି କିରେ ରତନା? ଆରେ ଏମିତି କାନ୍ଦୁଛୁ କାହିଁକି? ଆରେ ତୋର କଣ ହେଇଛି? ଉଠୁ ଉଠୁ ରତନା।
ଏ ଭାଇ, ଏ ଭାଇ ଲୋ, ଏଇଟା ଆଉ କାହା ଶବ ନୁହଁ ଲୋ ଭାଇ, ଏଇଟା ମୋ ଗେହ୍ଲି ଭଉଣୀ ସୋନିର।
କଣ ହେଲା? କଣ ହେଇଛି? ମାନେ? ନାଇଁ।
ମିଛ କହୁଛୁ ତୁ, ସବୁ ମିଛ। ଆରେ ଆମ ସମୀର ସାହୁ କାହିଁକି ଆସିବ? ସେ ତ ଘରେ ଅଛି। ଆସିଲା ବେଳେ ମତେ କହିଲା, ବଡ ଭାଇ, ମଝିଆ ଭାଇ ଭୋଜି ଏକା ଖାଇବୁନି, ମୋ ପାଇଁ ବି ଆଣିଥିବୁ। ଆରେ ରତନା, ତା ନାଁରେ ଏତେ ବଡ କଥା କହିପାରୁଛୁ?
ହଁ ହଁ, ମତେ ବି କହିଲା, ଭାଉଜ ବୋଉ, ତୁ ମଝିଆ ଭାଇ ଉପରେ ଜମା ବି ରାଗିବୁନି, ଆଜି ଭଳି ଦିନରେ ରାଗିଲେ ନା ତୋ ମନଟା ଭାରି କଷ୍ଟ ହବ।
ମୁଁ ସତ କହୁଛି ଲୋ ଭାଉଜ ବୋଉ, ଏଇଟା ଆଉ କାହା ଶବ ନୁହଁ, ଏଇଟା ମୋ ସୋନିର ଶବ।
ଭଉଣୀକୁ ସର୍ବନାଶ କରି ମାରି ଦେଇଛନ୍ତି। ଆରେ ଯା, ତାଙ୍କ ଛାତି ଚିରି କଲିଜା କାଢି ଆଣିବୁ।
ଆରେ ଯା ପରା କହୁଛି, ଆରେ ଚୁପ୍ ହେଇ ଛିଡା ହେଇଛୁ କାହିଁକି? ଆରେ ଯା ପରା କହୁଛି।
କିଛି କରିପାରିବିନି ମୁଁ, କିଛି କରିପାରିବିନି ମୁଁ। ଆରେ ମୁଁ ପରା କ୍ରୀତଦାସଟା, ଆଉ ତା ଛଡା ସେମାନେ କଣ କହିଗଲେ ତମକୁ କଣ ଶୁଣାଗଲାନି? ମୁଁ ଯଦି ସେମାନଙ୍କ ବିରୁଦ୍ଧରେ ପ୍ରତିବାଦ କରିବି, ସେମାନେ ମୋ ସାନ ଭାଇଟାକୁ ମାରିବେ।
ଆରେ ରତନା, ଆରେ ଆମେ କଣ ଚୁପ୍ ରହିବା?
ହଁ, ଆମେ ଚୁପ୍ ରହିବା। ଆଇନ କାନୁନ ସେମାନଙ୍କ ହାତ ମୁଠାରେ। ଏ ଭାଇ, ଆରେ ତୁ ପରା କହୁଥିଲୁ ରଜା ଘର ପାଠ, ଦୁଇ ଦୁଗୁଣେ ଆଠ। ଆମେ ସେମାନଙ୍କର କିଛି କରିପାରିବାନି ଲୋ ଭାଇ, କିଛି କରିପାରିବାନି। ସେମାନେ ଯେମିତି ଚାହିଁବେ ଆଇନ କାନୁନଟା ସେମିତି ଚାଲିବ।
ସେମାନେ ମୋ ଶନିକୁ ମାରିଦେଲେ, ଛଟପଟ କରି ମାରିଦେଲେ ସେମାନେ। ସେମାନଙ୍କୁ କେବେ ବି ଦର୍ପ ସହିବନି, କେବେ ବି ଦର୍ପ ସହିବନି।
ତୁ ମତେ ଅଭିଶାପ ଦେ ଲୋ ଶନି, ତୋର ଏ ହତଭାଗା ଭାଇଟା ଏ ତ ଶବ ପାଖରେ ବସି କାନ୍ଦୁଛି ସିନା, ଏ ତୋ ଭଉଣୀ ହତ୍ୟାର ପ୍ରତିଶୋଧ ନେଇଗଲା, ପ୍ରତିଶୋଧ ନେଇଗଲା।
ପୁଅଟା ଏମିତି ଆମର ଛାତି ପାଲଟି ଯାଇଛି ଯେ ପାଖ ଛାଡ଼ିବାର ନାଁ ଧରୁନି। ଏ ମଣିଷର କେତେ ଆଉ ଧୈର୍ଯ୍ୟ ଅଛି, କେତେ ସେ ସହିବ?